ପୋଲିସ ଆସିଥିଲା ତୋ ପାଖକୁ?
ହଁ, ପୋଲିସ ଆସିଥିଲା ଆଉ କେସରେ ବାଲା ଆସିଥିଲା।
ଆଉ?
ମୁଁ ତ ଆଉ କିଏ ମାଗୁନାହାନ୍ତି।
ଆଉ ପୁଅକୁ?
ପୁଅକୁ ମାଗୁଛି ଜଣେ 15,000।
ଜଣେଇଦେ ଭାଇ ଟିକେ।
ରଡ଼ କାଟିକି ନେଇଛନ୍ତି, କ୍ୟାମେରା ରେକର୍ଡ ଅଛି, କିନ୍ତୁ ମୁହଁ ଟିକେ ଆମେ ଜାଣିପାରୁନୁ ଏଇ କୋଉଠି ବାହାରିଛି।
ମୋର ରାତିରେ ସୋମବାର ଦିନ ରାତିରେ ମୁଁ କପଡ଼ା ରଖିକି ଯାଇଥିଲି। ମୋର ଭଲ ଥିଲା 9:30ରେ। ସକାଳେ 5:30ରେ ମୁଁ ଆଇଲା ବେଳକୁ ମୋ ଦୋକାନ ଭଙ୍ଗା ହେଇଛି। 5:30ଟା ଦୋକାନ ଭଙ୍ଗା ମୁଁ ଚେକ୍ କଲା ବେଳକୁ ମୋର 5ଟା ବ୍ୟାଗ୍ କପଡ଼ା ଦୁଶୁନି। ଏତିକିରେ ମୁଁ ଦୁନିଆ ଯାକ ଖୋଜିକିରି ଦେଖିଲି। ତାପରେ ଯାଇକି ମୁଁ 11ଟା ବେଳକୁ ପୋଲିସ ଥାନାକୁ ଯାଇକି ରିପୋର୍ଟ ଦେଲି। ଗୋଟେ 5ଟା ବ୍ୟାଗରେ ଥିଲା, 2ଟା ବ୍ୟାଗ୍, ଗୋଟେ ଘରର 40 45ଟା, ଗୋଟେ ଘର ଥିଲା 9ଟା, ଗୋଟେ ଘର ଥିଲା 10ଟା, ଆଉ ଗୋଟେ 12ଟା ଥିଲା। ମୁଁ ଏଇଟା 35 ବର୍ଷ ହେଲା ମୁଁ ଏଠି ଅଛି।
ଆଗରୁ କେବେ ଚୋରି ହେଇଥିଲା?
ମୋର ଚୋରି କେବେ ହେଇନି, ଏଇଟା ଫାଷ୍ଟ ଥର। ଆଉ ମୁଁ ଆଗେ ମୁଁ କ'ଣ କରିବି, ତାଙ୍କେ ଯାହା କହିବେ। ଆଉ ମୁଁ କ'ଣ କରିବି? ମୁଁ କେଉଁଠି ପଇସା ଅଛି ମୁଁ ଦେବି? ଗୋଟେ ଘର ଆଗେ ମୋତେ 20,000 ମାଗୁଥିଲା।
ସାର୍ଟ ପ୍ୟାଣ୍ଟ ମାଗୁଛି ନା ପଇସା ମାଗୁଛନ୍ତି?
ପରଦିନ ଆସିକି ମୋତେ କହୁଛି ଯାହାହେଲେ 10,000 ଫିର ଦେ। ମୁଁ କହିଲି ମୁଁ ଏଇନା କିଛି ଦେଇପାରିବି ନାହିଁ।
କାହିଁକି ସେ କଣ ପଇସା ମାଗୁଛି?
ପଇସା ମାଗୁଛି ମାନେ ତାଙ୍କର ମିନି ତା ବାବୁ ମିନି ପାଟି କରୁଛି ମିନି ନଦେଲେ ପଇସା ନଦେଲେ।
କେତେ ହଳ ସାର୍ଟ ପ୍ୟାଣ୍ଟ ଥିଲା କି?
ତାଙ୍କର 45ଟା କପଡ଼ା ଥିଲା, ଝିଅର ପୁଅର ମାଆର ମିଶିକିରି 4 ଜଣର।
କେତେ ମାଗୁଛି?
20,000।
ଆଉ ଜଣେ?
ଆଉ ଜଣେ ମା କ'ଣ ମୋତେ ପୁଅକୁ ପଚାରିଲେ ଜଣାପଡ଼େ, ସେ କହୁଥିଲା 15,000 ମାଗୁଛି ବୋଲି କହୁଥିଲା। ମୁଁ ଆଉ କେଉଁଠୁ ଆଣିବି?
ପୋଲିସ।
ମୋତେ ତ ପଇସା ନାହିଁ। ଜୋର ଜବରଦସ୍ତି ମାଗୁଛନ୍ତି, ଯାହା ନଦେଲେ ହେବନି। ଆଉ ମୁଁ ଆମେ ବୋଲେ ମୁଁ କ'ଣ ଜାଣି ବୁଝିକି ହଜେଇ ଦେଲି କି?
ଆରମ୍ଭ ସବୁ।
ମୁଁ କ'ଣ ତାଲା ଭାଙ୍ଗିକି ନେଇଗଲି କି କହିଲି କି? ମୋର ସଞ୍ଜ କାହା ଉପରେ ଦେବି? ଏଇଠି ତ ମୁଁ ରହୁଛି, ମୁଁ ତ କାହାର ନାଁରେ ଦେଇପାରିବିନି ନା। ରାତି ପାଇଲା ମୁଁ ଚାହିଁକି ମୁଁ କାହା ନାଁରେ ଦେବି? ବାଲା ଗୋଟେ ମୋର ଦୁଶ୍ମନ ନାହିଁ, ସବୁ ତ ମୋ ଭାଇ ଭାଇ ମାନେ, ଆଉ କାହାକୁ ମୁଁ କହିବି? ନିଜର ଲୋକ ସହିଦ ନଗର ନେଇକିରି ଝାଡ଼ପାଡ଼ା ନେଇକି ନାଇଁ ଏତେ।
ଏତେ ବର୍ଷ ହେଲା ଚୋରି ହଉନଥିଲା, ହଠାତ୍ ମାଗୁଛନ୍ତି, ଚୋରି ହେଇଗଲା।
ହଁ, ଏଇଟା ହଠାତ୍ ସିନା ହେଇଛି। ସେ ଯାହା କରିବ, ଯାହା ହେଲେ ଥାନା ନେଇକି ବସେଇଲେ ବସେଇବ, ଆଉ କ'ଣ କରିବ?
21 ତାରିଖ ରାତିରେ ତ କପଡ଼ା ଫପଡ଼ା ରଖିକି ଯାଇଥିଲେ। ପରେ 22 ତାରିଖ ସକାଳେ ଆସି ଦେଖିଲା ବେଳକୁ ତାଲା ଭାଙ୍ଗି ଦେଇଛନ୍ତି। ତାଲା ଭାଙ୍ଗିକିରି କପଡ଼ାକୁ 5 ବ୍ୟାଗ୍ କପଡ଼ା ନେଇଯାଇଛନ୍ତି। ପରେ ମା ଯାଇକି 11ଟା ବେଳକୁ କମ୍ପ୍ଲେନ୍ କରିକି ଆସିଛନ୍ତି। ପୋଲିସ ଆସିଲେ, ଏନକ୍ୱାରି କରିକି ଗଲେ। ହେଲେ ବି ସେମାନେ ବି କହୁଛନ୍ତି ତମେ ବି ଦେଖ ଟିକେ। ଆମେ କେମିତି ଦେଖିବୁ? ପୋଲିସ ତ ଏମିତି ଏଇଠି 35 ବର୍ଷ ହେଲା ଏଇଠି ଆମେ ରହିଲୁ। ଆମେ ରହିଲା ପରେ ଭଙ୍ଗା ଭଙ୍ଗି କପଡ଼ା ଚୋରି କେବେ ନାହିଁ। ଆଜି ତ କରୋନାରେ କିଏ ପିନ୍ଧିବ ପୁରୁଣା ଲୁଗା? ହଁ, ମାଗୁଛନ୍ତି ପଇସା, ପଇସା ତ ମାଗୁଛନ୍ତି। ଆରେ ଆଣିବୁ କେଉଁଠୁ?
ମାଗିବେ ନା ଯାହାହେଲେ ଘର ଭାଙ୍ଗି ସାର୍ଟ ପ୍ୟାଣ୍ଟ,
କ'ଣ ଆମେ କ'ଣ ଚାକିରିଆ ଲୋକ ଯେ ହଁ ଆମେ ଦେଇପାରିବୁ ପଇସା? ଆମେ ବି ଖଟିଖିଆ।
ଘର ଭାଙ୍ଗି ସାର୍ଟ।
ହଁ, ମାଗୁଛନ୍ତି ପଇସା, ମାଗୁନାହାନ୍ତି ନାହିଁ, ପଇସା ମାଗୁଛନ୍ତି।
ତମେ କଣ କରିବ ଏବେ, କେମିତି କଣ?
କ'ଣ କରିବା ନାହିଁ, ପୋଲିସକୁ ତ କହିଛୁ, ସେମାନେ ଦେଖିବେ ବୋଲି କହିଛନ୍ତି, ଦେଖିବେ ବୋଲି କହିଛନ୍ତି। ଆମକୁ ବି ଦେଖିବାକୁ କହୁଛନ୍ତି। ଟିକେ ସିସି କ୍ୟାମେରା ଟିକେ ରେକର୍ଡ଼ ହେଇଛି। 2ଟା ଟୋକା ଆସିକି ଏପଟରୁ ନେଇଛନ୍ତି ରଡ଼୍ ଭାଙ୍ଗିକିରି ତା ନେକ୍ସଟ ଦିନ।
ସିସିଟିଭି ଅଛି?
ହଁ, ସିସିଟିଭି ଅଛି, ଆମେ ଦେବୁ ବୋଲିକିରି ବାହାରିଛୁ। କିନ୍ତୁ ତାଙ୍କ ମୁହଁ ଟିକେ ଡିଟେଲ୍ ଜଣାପଡ଼ୁନି। ଜଣାପଡ଼ିବ ଯଦି ଆମେ ଧରିଦେବୁ, ଏଇଟା କିଛି ଅସୁବିଧା ନାହିଁ। ପାଟିତୁଣ୍ଡ ତ ଏଇଠି କିଛି ନାହିଁ, ମିଶି ମାସିକି ଚଳିବାର ଜାଗା ଏଇଟା।
ଏତେ।
ଦେଇପାରିବୁ ଏତେ ଟଙ୍କା ତ ଦେଇପାରିବୁନି, କେଉଁଠୁ ଆଣିକି ଦେବୁ ଏତେ ଟଙ୍କା?
ଆଜ୍ଞା।
ଆଉ ସେମାନେ ଯାହା କହିପାରିବେ, ତାଙ୍କ ଇଚ୍ଛା।